ଦେଖନ୍ତୁ, ଏଠି ମା ଟିକେ ଚାଲୁଛି। ସେ ବସି ବସି ତାକୁ ଭଲ ଲାଗୁନଥିଲା, ସେ କହିଲା ଟିକେ ଚାଲିବ, ତ ସେ ଧୀରେ ଧୀରେ ଚାଲୁଛି ଏଇଠି ଟିକେ। ସେ ପାଇପ୍ ବକ୍ସ ତାର ଏଇଠି ସବୁ ଧରିଛି, ହେଲେ ବି ସେ ଟ୍ରାଏ କରୁଛି ଚାଲିବାକୁ, ଚାଲୁଛି ବି।
ଦେଖନ୍ତୁ, ମୁଁ ଏବେ ଖାଇବା ପତ୍ର ନେଇକି ଆସିଲି ମା ପାଇଁ। ଜନ୍ତା ରୁଟି ଆଉ ଅମୃତଭଣ୍ଡା ଟିକେ ସନ୍ତୁଳା ଟିକେ ହେଇଥିଲା। ଆଉ ମା ତ ବେଶୀ କିଛି ଖାଇବନି, ମା ପାଇଁ ନେଇକି ଆଇଛି ଆଉ। ହଁ।
ମୁଁ ଧରିବି।
ଏପଟ ହାତଟା ଧରିବ ଆଉ ବେକ ତଳେ ଟିକେ ହାତ ଦବ, ମୁଁ ଟିକେ କରିବି।
ବେକ ତଳେ ଆସ୍ତେ କଥା।
ଜୋର ବା ଟେକି ହବନି।
ନା।
ଦେଖିଲ, ସାଲାଡ଼ ଲାଗେ।
ଇଏ ବନ୍ଦ ଅଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୋତେ ଯାହା ବି ହେଲେ ଭିଡ଼ିଓ କରିବାକୁ ପଡ଼ିବ, ଆପଣମାନେ ବି ଜାଣିଛନ୍ତି। ଆଉ ସବୁଠୁ ପ୍ରଥମ କହିବି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ମୋତେ ଟିକେ ଜାଣିପାରୁଥିବେ ଯେ ନାକରେ ଯେଉଁ ପାଇପ୍ ଲାଗିଥିଲା, ମୁଁ ଆଜି ଡକ୍ଟରଙ୍କୁ କହିଲି ପାଣି ପିଇ ପାରିଲିନି, ଏ ତଣ୍ଟି ଖାଲି ଫୁଟିଗଲା ପରିକା ଲାଗିଲା। ତ ଡକ୍ଟର ଆସି ଆଜି କାଢ଼ିଦେଲେ। ଆଉ ଏଇଠି ଦେଖନ୍ତୁ, ମୋର ଏଇଠି ସାଲାଇନ୍ ଲାଗିଥିଲା, ସେଇଟା ଆଜି କଢ଼ା ହେଲା, ବହୁତ ବ୍ଲଡ଼ ବାହାରିଲା। ତାପରେ ଏଇଠି ଲାଗିଛି ଦେଖନ୍ତୁ, ସେଣ୍ଟ୍ରାଲ ଭେନ୍ ଲାଗିଛି, ଏଗୁଡ଼ା ସବୁ ସିଝି ଯାଇଛି। ଆଉ ପ୍ରଥମ କହିବି, ଆପଣମାନଙ୍କର କମେଣ୍ଟ ତ ମୁଁ ରିପ୍ଲାଏ ଦେଇପାରୁନି, କିନ୍ତୁ ମୁଁ ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟ ପଢ଼ିଲି। ମୋତେ କ୍ରିଷ୍ଣା ଦେଖାଉଥିଲା ଆଉ ମୁଁ ପଢ଼ିଲି। ପଢ଼ିଲା ପରେ ବିଶ୍ୱାସ କରିବେ, ସମସ୍ତେ ମୋ ପାଇଁ ଏକ ମୁହଁରେ ଜଗନ୍ନାଥକୁ ଡାକିଛନ୍ତି। ଆଉ ମୁଁ ଯଦି ବସିଛି ଆଜି, କେବଳ ଆପଣମାନଙ୍କ ପାଇଁ, ନହେଲେ ମୁଁ ବଞ୍ଚି ପାରିନଥାନ୍ତି। ମୋର ଯେତେ କଟା ହେଇଛି ନା, ଏ ଛାତି ପାଖରୁ ପୁରା ତଳି ପେଟ ଯାଏ, ଏଠି ବି କଟା ହେଇକି ଷ୍ଟିଚ୍ ପଡ଼ିଛି। ତ ମୁଁ ବଞ୍ଚିବାର ଷ୍ଟେଜ୍ରେ ନଥିଲି, ଆପଣମାନେ ବଞ୍ଚେଇଛନ୍ତି ମୋତେ। ଜଗନ୍ନାଥ କିଏ ଦୀପ ଜାଳିଛି, କିଏ ଶିବଙ୍କୁ ପାଣି ଢାଳିଛନ୍ତି, କିଏ ଜୟଗୁରୁଙ୍କ ପାଖରେ ଦୀପ ଜାଳିଛି, ସମସ୍ତେ ମୋତେ ଫୋନ୍ କରି କହିଛନ୍ତି। ତ ସମସ୍ତଙ୍କୁ ମୋ ପରିବାର ତରଫରୁ, ଆମ କ୍ୟାନ୍ସର ଜର୍ଣ୍ଣି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯଦି ଏ ସଂଘମିତ୍ରା ପଣ୍ଡା ଆଜି ଏଠି ବସିଛି ତ ଆପଣମାନଙ୍କ ପାଇଁ। ଆଉ ଆଜି ମୋତେ ଦେଖିବାକୁ ଆସିଥିଲେ କଟକରୁ ଦୁଇ ଜଣ ନାନୀ, ତାଙ୍କ ପିଲାମାନେ। ମୁଁ ଏଠି ଭିଡ଼ିଓଟା ଦେଖାଉଛି, ଦେଖିବେ। ଆଉ ତିନିଟା ପିଲା ବି ଆସିଥିଲେ, ପୁଅ ପିଲା। ସେମାନେ ସମସ୍ତେ ମୋ ଭିଡ଼ିଓ ଦେଖି ଆଜି କଟକରୁ ଦେଖିବାକୁ ଆସିଛନ୍ତି ଯେ ସଂଘମିତ୍ରା ମାଏ ହସ୍ପିଟାଲ, ଷ୍ଟାର ହସ୍ପିଟାଲ ଅଛନ୍ତି, ଆମେ ଦେଖିବାକୁ ଯିବୁ। କିନ୍ତୁ ସତ କହିବି, ବହୁତ କଷ୍ଟ ହେଉଛି, କିନ୍ତୁ କଷ୍ଟ ଭିତରେ ଆପଣମାନଙ୍କର କମେଣ୍ଟ ଆଉ ଭଗବାନଙ୍କୁ ଡାକିବାର ଯେଉଁ ରୁଲ୍ଟା ଚଲେଇଛନ୍ତି ନା, ତା ପାଇଁ ଜାଣ ବଞ୍ଚିଛି ମୁଁ ଆଜ୍ଞା। ତ ମୋର ସାଲାଇନ୍ ତ ସେଠି ଚାଲିଛି, ଦେଖୁଥିବେ, ଦୁଇଟା ସାଲାଇନ୍, ଗୋଟେ ଇନ୍ସୁଲିନ୍ ସାଲାଇନ୍ ଚାଲିଛି ଆଉ ଗୋଟେ ଆଣ୍ଟିବାୟୋଟିକ୍ ସାଲାଇନ୍ ଚାଲିଛି କଣ୍ଟିନ୍ୟୁଅସଲି। କାଲିଠାରୁ ଇନ୍ସୁଲିନ୍ ସାଲାଇନ୍ ଚାଲିଛି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ପରଦିନ ରାତିରେ ଖାଇଥିଲି। ଆଜି ରୁଟି ସନ୍ତୁଳା ଟିକେ ଚକଟିକି ଖାଇବି ବୋଲି ସାର୍ କହିଛନ୍ତି, ରୁଦ୍ର ନେଇକି ଆଇଛି। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୋ ପିଲାମାନଙ୍କ ପାଇଁ ତାଙ୍କ ମାଆଙ୍କୁ ବଞ୍ଚେଇ ଦେଲେ। ମୋ ପିଲାମାନଙ୍କ ପାଇଁ, ମୋ ବୁଢ଼ା ମା ବାପା ଏବଂ ମୋ ଭଉଣୀ ପାଇଁ ଆଉ ଥରେ ବି ପୁଣି ଧନ୍ୟବାଦ ଦେଉଛି ଷ୍ଟାର ହସ୍ପିଟାଲକୁ। ତାର ଅଲ୍ ଷ୍ଟାଫ୍ସ ସମସ୍ତେ କେୟାର, ମାନେ ଏତେ କେୟାର ନେଉଛନ୍ତି ଯେଉଁଟା କହିପାରିବେନି। ଆଉ ନକୁଳ ସାର୍ ବି ବହୁତ ଧନ୍ୟବାଦ। ତ ରୁଦ୍ର ଏବେ ଖାଇବା ନେଇକି ଆଇଛି, ମୁଁ ଟିକେ ଖାଇପାରୁଛି କି ନାହିଁ ଦେଖେ। ପାଟି ଯେମିତି ଖାର ଉଠୁଛି ଯେ ମୁଁ ମାସେ ହେଲାଣି ଦାନ୍ତ ବସିନି, ମୋତେ ସେମିତି ଲାଗୁଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଅପା, କ'ଣ କହିବୁ?
ନା, ସମସ୍ତେ ଭଲ ଭଲ କଥା କହୁଛନ୍ତି, କମେଣ୍ଟ ଦେଉଛନ୍ତି। ସେ କମେଣ୍ଟ ପଢ଼ିକି ତା ଦେହଟା ଆଜି ଭଲ ଲାଗୁଥିଲା। ମୋତେ କହିଲା, ଦେ ଫୋନ୍ ଦେ, ସକାଳୁ ସେ ଦେଖୁଛି, ତାର ଦେହଟା ଭଲ ଲାଗିଲା। ସମସ୍ତେ ଡାକୁଛନ୍ତି, କେତେ ସୁନ୍ଦର। କାଲି ବି ମୁଁ ସମସ୍ତଙ୍କୁ ଆନ୍ସର୍ ଦେଇଛି। ମୋତେ କେତେ ଲୋକ ଫୋନ୍ କରିଛନ୍ତି, ମୋତେ ପଚାରୁଥିଲେ। ମୁଁ ହ୍ୱାଟ୍ସଆପ୍ରେ, ମେସେଞ୍ଜରରେ ସମସ୍ତଙ୍କୁ ଆନ୍ସର୍ ଦେଇଥିଲି। ତାଙ୍କ ସମସ୍ତେ ତା ପାଇଁ ଏତେ ଚିନ୍ତିତ ଥିଲେ। ଆପଣଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପ୍ରକୃତରେ ମୁଁ ଆପଣଙ୍କୁ ମୂଳରୁ କହିଛି, ଗୋଟିଏ ପ୍ରାର୍ଥନା ଆଉ ସମୂହ ପ୍ରାର୍ଥନା, ଏଥିରେ ବହୁତ ତଫାତ୍। ସମସ୍ତେ ଏକ ସ୍ୱରରେ ଆପଣମାନେ ଡାକିଛନ୍ତି, ଯେଉଁଥିଲାଗି ମୁଁ ବସିପାରୁଛି ଟିକେ। କାରଣ ଗୋଟେ ବଡ଼ ମେଜର ସର୍ଜରୀ ପରେ ଆଜି ଉଠି ବସିବା ଆଉ ତଳେ ଚାଲିବା, ଏଇଟା ଗୋଟେ ବଡ଼ ମିରାକିଲ୍।
ତ ଏଇ ମେରାକିଲଟା କେବଳ ଆପଣମାନଙ୍କ ପାଇଁ ହେଇଛି। ରଖୁଛି। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ପିଲା ଦୁଇ ଜଣଙ୍କୁ ଦେଖୁନ, କ୍ରିଷ୍ଣା ପଳାଉଛି, ଯାଉଛି।
ହଁ, ହଉ।
କାଲି ସ୍କୁଲ ଅଛି।
କାଲି ସ୍କୁଲ ଅଛି।
ଆଉ ମନ ଦୁଃଖ କରିବୁନି ହେଲା। ମୋତେ ବାଡ଼ଉଛୁ କ'ଣ?
ମିଶିକି।
ହେଲା, ଆଉ ମନ ଦେଇ ପାଠ ପଢ଼ିବୁ।
ହଁ।
ଆଉ ଫୁକା ସାଙ୍ଗେ ଝଗଡ଼ା କରିବୁନି।
ସିଏ ଆଗ ଲାଗେ ମୁଁ।
ଫୁକା ତା ସାଙ୍ଗେ ଝଗଡ଼ା କରିବୁ?
ତାକୁ ବୁଝେଇଦେବି।
ଯା, ପାଠ ପଢ଼ିବୁ ହେଲା, କାଲି ସ୍କୁଲ ଯିବୁ। ଆଉ ଆକୁ କ'ଣ?
ସକ୍ସ ଆଣିବି।
ମିସ୍ଙ୍କ ଠାରୁ ସକ୍ସ ଆଣିବୁ।
ଅଟୋ କହିଦେବି।
ଅଟୋ ଫୁକା ଯାଉଛୁ?
ହଁ, ମୁଁ ଯାଉଛି ଆଉ।
କାଲି କେତେବେଳେ ଆସିବୁ?
ସକାଳୁ ତ ଦେଖିବା, ଟିକେ ଖରାବେଳକୁ ନେଇକି କ'ଣ ଖାଇବା ପତ୍ର ନେଇକି ଆସିବି।
ହଁ, ସାଧା ବି ମୋ ପାଇଁ ଟିକେ ଭାତ, ଡାଲି, ଭଜା ଏମିତି ଆଣିବୁ। ହଉ।
ଦେଖନ୍ତୁ, ଏବେ ମୁଁ ବଡ଼ ବାପାଙ୍କୁ ଆଣିକି, ମାନେ ଯିଏ ଅଜା ମୋର, ତାଙ୍କୁ ଆଣିକି ମା ପାଇଁ ଖାଇବା ନେଇକି ଆସିଥିଲି। ମା ବାହାର ଖାଇବା ତ ଖାଉନାହିଁ, ଯାହା ଖାଉଛି ଘର ଖାଇବା। ଆଉ ଅଜା କ'ଣ କହିବେ ମା ବିଷୟରେ, କୁହ।
କ'ଣ ଆଉ କହିବି? ଏବେ ଅକ୍ଟୋବର ମାସରେ ଜୋଇଁଟି ମରିଗଲା। ତା ଦୁଃଖରେ ଆମେ ଦୁଃଖରେ ଯେତେ ଦୁଃଖ ହେଇକି ରହିଲା, ଦୁଃଖ କରି କରିକି କଷ୍ଟ ରହି ରହିକି ପୁଣି ତାପରେ ବି ଏ ମୋ ଝିଅର ଅବସ୍ଥା ଏମିତି, ତାର ହାର୍ନିଆ ହେଇକି ଅପରେସନ୍ ହେଲା, ପୁଣି ଏବେ ଅପରେସନ୍ ହେଇଛି, 40ଟା ଷ୍ଟିଚ୍ ପଡ଼ିଛି। ଆଉ ତେବେ କିଛି କଥା କହିପାରୁନାହିଁ, କଷ୍ଟ ଭାରି ହେଉଛି। ଆଉ ଏତିକି ପ୍ରଭୁଙ୍କ ପ୍ରାର୍ଥନା, କେମିତି ସେ ଜଗନ୍ନାଥ ତାକୁ ଆରୋଗ୍ୟ କରିଦିଅନ୍ତୁ, ଆମେ ହେଲେ ଟିକେ ସାନ୍ତ୍ୱନା ପାଇବୁ, ଆଉ କିଛି ଉପାୟ ନାହିଁ ଆମର। ଆଉ କ'ଣ ବା କହିବି? ଏତିକିଟା ଦୟା କରୁଛି, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, କେମିତି ସେ ଆରୋଗ୍ୟ ହେଇଯାଉ, ଏତିକି ପ୍ରଭୁଙ୍କୁ ଆମର ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ପ୍ରଭୁ ମଙ୍ଗଳ କରନ୍ତୁ କେମିତି ତାର, ଏତିକି ଆମର ଆଶ୍ୱାସନା, ଏତିକି ଆମର ଦରକାର। ଆଉ କେହି ନାହିଁ ଆମର ଭରସା। ବଡ଼ ଝିଅଟି ମୋର ପାଖରେ ରହିଛି, ନାତୁଣୀଟି ପାଖରେ ରହିଛି, ସିଏ ରହିଲା ରହିଲା ଆଉ ଟିକେ ସେବା କରିପାରୁଛନ୍ତି। ଆମେ ଘରେ ରହିଲୁ ବୁଢ଼ା ବୁଢ଼ୀ ଦୁଇ ଜଣ ଏକା, କେହି ଆଉ ନାହିଁ। ଆଉ ବହୁତ ବହୁତ ଅସୁବିଧା, ବହୁତ ଅସୁବିଧା, ବହୁତ ଦୁଃଖ। ଏ ଦୁଃଖ ଆଉ କାହାକୁ ନ ଦିଅନ୍ତୁ ପ୍ରଭୁ, ଏମିତିଆ ଦୁଃଖ ଆଉ କାହାକୁ ନ ଦିଅନ୍ତୁ, ଏତିକି କହି ମୁଁ ରହୁଛି।
ଡ୍ରେସିଂ ହେଲା। ମୁଁ କଥା ବେଶୀ କହିପାରୁନି, କଥା କହିଲେ ପେଟ ବହୁତ କଷ୍ଟ ହେଉଛି। ଆଉ ବାପା ଯେମିତି କହିଲେ, 40ରୁ ଅଧିକା ପଛେ ଷ୍ଟିଚ୍ ପଡ଼ିଛି, କମ୍ ପଡ଼ିନି। 2ଟା ପାଇପ୍ ବକ୍ସ ଲାଗିଛି, 3ଟା କଣା ବି ହେଇଛି। ଭାରି କଷ୍ଟ। ମୁଁ ଏତେ ସର୍ଜରୀ ହେଇଥିଲି, କିନ୍ତୁ ଏଇ ଯେଉଁ ଆବାଜଟା ମୋର ଏମିତି ବନ୍ଦ ହେଇନଥିଲା। ଏଇଥର କାହିଁ ମୋତେ ଆବାଜଟା ଆସିବା, କଥା କହିଲେ କଷ୍ଟ ହେଉଛି। ତ ଏତିକି ଆପଣମାନଙ୍କୁ ଅନୁରୋଧ ଯେ ଭଗବାନଙ୍କୁ ଡାକନ୍ତୁ, ମୁଁ ଘରକୁ ଯାଏ। ମୋ ପିଲାମାନେ, ମୋ ମା ବାପା, ମୋ ଭଉଣୀ ସମସ୍ତେ ହଇରାଣ ହେଇଗଲେଣି। ଘରକୁ ଗଲେ ମୋର ଅଧେ ରୋଗ ଭଲ ହେଇଯିବ। ଏଠି ରହିବାକୁ ଇଚ୍ଛା ହେଉନି। ବୋଧେ ସାର୍ କାଲି କି ବୁଧବାର ଦିନ ଡିସଚାର୍ଜ ଦେବେ।
ଦେଖନ୍ତୁ, ମା ଏବେ ଖାଇବା ଖାଉଛି। ମୁଁ ଘରୁ ନେଇକି ଆଇଥିଲି ତା ପାଇଁ ରୁଟି, ଆଉ ଡାଲମା ଟିକେ, ଭଜା ଟିକେ, କଲରା ଭଜା, କୋବି ଭଜା ଟିକେ।
ଡାଲମା, କଲରା ଭଜା,
ମା ଖାଉନାହିଁ, ଖାଇବାକୁ ତ ପଡ଼ିବ। ମା ଏବେ ମେଡ଼ିସିନ ବି ଖାଇଲା।
ଯାଇଥିଲେ ଭାତ କରୁଛୁ।
ଭାତ ପକେଇଦେ।
ଟିକେ ପକେଇଲୁ।
ତ ଭାତ ଟିକେ ସେ ଖାଇବ ବୋଧେ।
ପିତା ଲାଗୁଛି।
ପିତା ଲାଗୁଛି ନା? ଖାଇଦେ, ନ ଖାଇଲେ ହବ ନାହିଁ।
ଓହୋ, ଏତେ ନୁହଁ, ଅଳ୍ପ ଟିକେ ଟିକେ। ଅଳ୍ପ ଟିକେ। ବାସ୍ ବାସ୍, ଥାଉ ଥାଉ। ଲୁଣ ପଡ଼ିଛି, ଲୁଣ। ଭଗବାନ, ଏତେ କଷ୍ଟ, ମୁଁ ଏତେ ସର୍ଜରୀ ହେଲିଣି, ଏଇଥରକ ବହୁତ କଷ୍ଟ ହେଉଛି, ସମ୍ଭାଳି ହେଉନି। ତତେ ଲୁଣ ସେଇଠି କହିଥିଲି, ଆ ଦେହରେ ପକଉନୁ।
ବେଶୀ ପଡ଼ିଯିବ।
ନାଇଁ, ଟିକେ ପକା, ବାସ୍। ଶୋଇଲେ ବି ପେଟ କାଟୁଛି, ଶୋଇଲେ ପେଟ କାଟୁଛି। ଡକ୍ଟର କହିଲେ ବଡ଼ ମେଜର ସର୍ଜରୀ, 3ଟା ପାଇପ୍ ଲାଗିଛି ମୋର। କେମିତି ଖାଇଲୁ? ଖାଇଲୁନି?
ଖାଇଦେ, ସବୁ ତ ଖାଇଦେ।
ଟିକେ ଟିକେ ଖାଇ, ଟିକେ ଇଚ୍ଛା ନହେଲେ ଯାଇକି ଧାପେ ଧାପେ ଖାଉ।
ଏଠୁ ଟିକେ ଖା।
ଏଇଟା ଢୋକି ପାରିବୁନି।
ମୁଁ ଗିଳି ଦଉଛି।
ହଁ, ନାଇଁ, ଚୋବେଇ ଚୋବେଇ ଟିକେ ଟିକେ ଖାଇଦେ, ଅଳ୍ପ ଅଳ୍ପ ହଉ ପଛେ।
ଚୋବେଇଲା ବାନ୍ତି ଉଠଉଛି।
ପାଣି ଟିକେ ରଖିଦଉନୁ ପାଖରେ।
କେତେ ପାଣି ପିଇବି? ପେଟ ଫୁଲ ହେଇଯିବ।
ହଁ।
ଆରେ, ସାଲାଇନ୍ ଚାଲୁଛି ନା।
ହଁ ବା।
ଲେମ୍ବୁ ଚାଟି ହବନି?
ନାଇଁ, ଲେମ୍ବୁ।
ଲେମ୍ବୁ ଖାଇବା ନା।
ଏତିକି ଖାଇଦେଇଛି ପାଇଁ ଚାହୁଁଛି।
ଟିକେ।
ପାଟି ପିତା। ତା ଦେହରେ ମୁଁ ଜୀବନ ବିକଳରେ କଲରା ବି ଖାଉଛି, ନହେଲେ ସୁଗାର କମିବ ନାହିଁ। ସୁଗାର ଏଇଠି ବି ଲୋ ହେଇଯାଇଥିଲା, ସର୍ଜରୀ ପରେ ବଢ଼ିଛି।
ହୁଁ। ସେତିକି ଥାଉ।
ଦେଖନ୍ତୁ, ଆଣ୍ଟି ମାନେ ସବୁ ବଜ୍ରକବାଟି ରୋଡ଼ରୁ ଆଇଛନ୍ତି।
ଆଣ୍ଟି ନୁହଁ, ଆଣ୍ଟି ଆଉ ଦିଦି।
ଦିଦି ମାନେ ବି ଆଇଛନ୍ତି, ସମସ୍ତେ ଆଇଛନ୍ତି। ଆଉ ମୋ ପାଇଁ ଆଉ ମା ପାଇଁ ଏମିତି ସବୁ ଗିଫ୍ଟ ଆଣିଛନ୍ତି। କ'ଣ ଦରକାର ଥିଲା ଆଣିବା ପାଇଁ? ସବୁ ମା ପାଇଁ ଆଣିଛନ୍ତି ଆଉ ମୋ ପାଇଁ ବି ଆଣିଛନ୍ତି ନା। ଆଉ ମା ଏଠି ବଇଛି।
ଦେଖିଲେ ତ?
ଭଲ ଲାଗୁଛି।
ସେତିକି ଭଲ ପାଇବା ନଥିଲେ କେହି ଏତେ ଦୂରରୁ ଆସିବେନି। ମୋତେ ଆସିଛନ୍ତି, କାଲି ବି ଆସିଥିଲେ ଯେତେବେଳେ ଦେଖା କରିବାକୁ, ମୋ ଭିଡ଼ିଓ ହାଲତରେ ନଥିଲି କରିବାକୁ। ଆଜି ବି ଆସିଥିଲେ ଆଉ ଏମାନେ ଆସିଛନ୍ତି, ବହୁତ ଖୁସି ଲାଗିଲା ଯେଉଁ ଭିଡ଼ିଓ ଦେଖିକି ମୋତେ ଦେଖାଲେ। ପଚାରୁନୁ ଆଣ୍ଟି କ'ଣ କହିବେ?
ଆଣ୍ଟି କ'ଣ କହିବେ?
ମା ବିଷୟରେ କ'ଣ କୁହ?
ଭଗବାନ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ, ସବୁ ଦୁଃଖ ଦୂର କରିଦିଅନ୍ତୁ।
କହ, ତୁ ଏଠି ଦେଖୁ ଏତେ ଭିଡ଼ିଓ, ଗୋଟେ ଦିନରେ ଦି ଥର ଭିଡ଼ିଓ ଦେଖୁ, କହ।
ତାଙ୍କର ଦୁଃଖ ନ କହିଲେ ସରିବନି। ମାନେ
ଦେଖିଲେ
ମାନେ ଦୁଃଖ ମାନେ ଆମେ ତ ସବୁବେଳେ ତାଙ୍କୁ ଯୋଉ ଦେଖୁଛୁ, ଆପଣ ବି ତାଙ୍କୁ କିଛି ହେଲ୍ପ କରନ୍ତୁ, ଏତିକି ହେଲା କଥା ଆଉ।
ଦେଖିଲେ ତ, ମୋ ଦୁଃଖ ପାଇଁ ସେମାନେ ବି ଦୁଃଖିତ। ଆଉ ମୋତେ ଦେଖି ଆସିଲେ, ଯାହା କିଛି ସମୟ ମୋତେ ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଏଠି ମାର ଆଉ କେତେଟା ସବସ୍କ୍ରାଇବର ଆଇଛନ୍ତି ମାଆକୁ ଦେଖା କରିବାକୁ। ଭାଇମାନେ ସବୁ ଆଇଛନ୍ତି। ମା ଏଇଠି ବଇଛି, କଥାବାର୍ତ୍ତା ହେଉଥିଲା। ଆଉ ଏମାନେ ଆଗରୁ ବି ଆଇଥିଲେ ବହୁତ ଲୋକ, ଆପଣ ଦେଖିଥିବେ।
ଫଙ୍କସନ୍ କରିବାକୁ।
ଆଉ ମା କଥା ବୁଝୁଛନ୍ତି, କେମିତି କ'ଣ ଲାଗୁଛି ମାକୁ ପଚାରୁଛନ୍ତି।
ଆଜି ତାର ଡ୍ରେସିଂ ହେଲା ଆଉ ସିଏ ତ ଶୋଇଛି, ଦେଖିପାରେନି। ମୁଁ ଡ୍ରେସିଂ ମୁଁ ତ ଦେଖିଲେ ଟିକେ ଡରିଯାଏ, ସବୁ ଦେଖିପାରେ ନାହିଁ। ମୁଁ ଦେଖିକି ଆଗ ଦୁଇଥର ଡରିଗଲି ଯେ ଡ୍ରେସିଂ ସେ କେଉଁଠି କରୁଥିଲେ। ସେ ଏତେ ସୁନ୍ଦର ଡ୍ରେସିଂ କଲେ। ଇଏ ଆଗରୁ ଭାରି ଡରୁଥିଲା, ମୋର ଡ୍ରେସିଂ ହେବ, କାଟିବ କାଟିବ। ସେ ଏତେ ସୁନ୍ଦର ଡ୍ରେସିଂଟା କରିଦେଲେ, ଇଏ କିଛି ଜାଣିପାରିଲାନି ବି। ଆଉ ସେ ଡ୍ରେସିଂ ଏତେ ବଡ଼ ଏପଟୁ ଏପଟୁ ହେଇକି ହେଇଛି, ମୁଁ ତ ଦେଖିଲେ ମୋତେ ଡର ମାଡ଼ିଲା। କିନ୍ତୁ ଯାହା ହଉ, ଡ୍ରେସିଂ ହେଇକି ଟିକେ ଭଲ ହେଇଛି ଆଉ ତାକୁ ଟିକେ ଭଲ ଲାଗିଛି। ସେ ପୁଅଟି କଥା କହି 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 ଡ୍ରେସିଂଟା ତାର କେତେ ସୁନ୍ଦର କି କରିଦେଲେ, କଥା କହି।
ଭାବିଲି କାଟିବ କିନ୍ତୁ ସେ କଲେ, କିନ୍ତୁ ପୁରା ଭିତରୁ ପୁରା ମୁଁ ଦୁର୍ବଳ ହେଇଯାଇଛି।
ନା। କଲେ।
ମାନେ ମୋତେ ଲାଗୁଛି ମୋ ଆବାଜ ଚାଲି ଯାଉଛି। ମୋତେ ଡର ଲାଗୁଛି, ମୁଁ ଆପଣଙ୍କ ସାଙ୍ଗରେ ଆଗକୁ କଥା ହେଇପାରିବି କି ନାହିଁ, ମୁଁ ଭିଡ଼ିଓଟା ଆପଣଙ୍କ ସାଙ୍ଗରେ କଣ୍ଟିନ୍ୟୁ କରିପାରିବି କି ନାହିଁ।
ଏବେ କଟାଟା ହେଇଛି ନା।
ମୋତେ ବହୁତ ଡର ଲାଗୁଛି। ଆସ୍ତେ ଆସ୍ତେ ଯେମିତି ଆବାଜ ପଳେଇବ ସେମିତି ଲାଗୁଛି। ତାପରେ ଏଇଟା ବି ରାତିରେ ଶୋଇ ହେଉନି। ଏଇ ଯେଉଁ ସେଣ୍ଟ୍ରାଲ ଭେନ୍ଟା ଦିଆହେଇଛି, ଏଇଠି ସବୁ ସାଲାଇନ୍ ଚାଲିଛି। 13ଟା ସର୍ଜରୀ ପରେ 14 ନମ୍ବର ଏଇଟା ମୋ ଜୀବନରେ ପ୍ରଥମ ଏଠି ସାଲାଇନ୍ ଚାଲୁଛି। ଏଠି କେମୋ ପୋର୍ଟ ଲାଗିଥିଲା। ବହୁତ ହେଇଗଲାଣି ଆଜ୍ଞା। ବହୁତ ଲୋକ କହୁଛନ୍ତି କୁକର୍ମ କରିଛି ବୋଧେ, ସେଇଆ ସେଥିଲାଗି ମୁଁ ଭୋଗୁଛି। ଭଗବାନ ଉଦ୍ଧାର କରନ୍ତୁ। କିନ୍ତୁ କିଛି ଖାଇ ବି ହେଉନି, ପାଟିକି ସବୁ ପିତା ଲାଗୁଛି। ଆଉ ଯେମିତି ମାସେ ହେଲାଣି ମୁଁ ପାଟି ବ୍ରସ୍ କରିନି, କିନ୍ତୁ ମୁଁ ଏତେ ନିଜକୁ ଷ୍ଟ୍ରଙ୍ଗ କରୁଛି, ସକାଳୁ ଉଠି ଚାଲୁଛି, ସନ୍ଧ୍ୟାରେ ଚାଲୁଛି, ନିଜେ ବ୍ରସ୍ ପାଇପ୍ ବକ୍ସ ସବୁ ଧରିକି ନେଇ ନିଜେ ବ୍ରସ୍ କରୁଛି। କାରଣ ଡକ୍ଟର କହିଛନ୍ତି ଯେତେ ଚାଲିବ ଟିକେ। ଆଉ ମୁଁ ଚାଲୁଛି, ବସି ରହୁଛି। ବସିଲେ ବହୁତ କଷ୍ଟ ହେଉଛି ଆଜ୍ଞା, ତଥାପି ମୁଁ ଯନ୍ତ୍ରଣାରେ ବସୁଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ବର୍ଷେ ହେଲାଣି ଆପଣମାନେ ମୋ ସାଥରେ ଅଛନ୍ତି, ଆଗକୁ ମଧ୍ୟ ରହିବେ ମୋର ବିଶ୍ୱାସ। ଏଇ ସମୟଟା ମୋର ପାର କେମିତି ହେଇଯାଉ। ବେଶୀ ସମୟ ବସିଲେ ମୁଣ୍ଡ ବୁଲଉଛି। ମୁଁ ଶୁକ୍ରବାର ଦିନ ରାତିରେ ଖାଇଥିଲି ଆଜ୍ଞା, ଶନି ରବି ସୋମବାର ହେଇଗଲା। କାଲି 2 ଖଣ୍ଡ ବିସ୍କୁଟ ପାଣିରେ ପକାଇ ପିଇଥିଲି, ଲିକ୍ୱିଡ଼ ଚାଲିଛି। ଭଗବାନଙ୍କୁ ଡାକନ୍ତୁ ମୁଁ ଉଦ୍ଧାର ପାଇଯାଏ।
ଜଗନ୍ନାଥ ଯନ୍ତ୍ରଣା ଦେଉଛି, ସେଇ ଉଦ୍ଧାର କରିବ। ଆଉ କିଛି କହିବିନି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ତଥାପି ଲାଷ୍ଟକୁ କହିବି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।